ବୈତରଣୀ ବନ୍ୟା ଯୋଗୁଁ ଅନେକ ଅଞ୍ଚଳରେ ପାଣି ପଶିଥିବା ବେଳେ ଜଳସ୍ତର ଖସିବାରେ ଲାଗିଛି। ଯାଜପୁରରେ ଏବେ ବି ବୈତରଣୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଏହାର ଶାଖା ବୁଢ଼ା ଏବଂ କାଣୀ ନଦୀରେ ବନ୍ୟା ଆସିଛି। ଯାଜପୁର ବଲ୍ଲଭୀ ଘାଟ ଏବଂ ଦଶରଥପୁରରେ ଏବେ ବି ଜଳସ୍ତର ବିପଦ ସଂକେତ ଉପରେ। ତଳି ଅଞ୍ଚଳରେ ବିଭିନ୍ନ ଗାଁ ଏବଂ ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ସେପଟେ ଖରସ୍ରୋତା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଖରସ୍ରୋତା ନଦୀର କମଳପୁରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବିଞ୍ଝାରପୁରରେ ମଧ୍ୟ ବୃଦ୍ଧି ପାଇଛି ଜଳସ୍ତର। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି ଭାବରେ ସ୍ଥିତି ରହିଛି ତଳି ଅଞ୍ଚଳରେ, କେମିତି ଅବସ୍ଥାରେ ରହିଛନ୍ତି ପ୍ରଭାବିତ ଲୋକେ, ବନ୍ୟା ବିପନ୍ନ? ଦେବାଶିଷ।
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଯେଉଁଭଳି ଭାବରେ ବୈତରଣୀରେ ଗତକାଲି ଜଳସ୍ତର ବୃଦ୍ଧି ପାଇଥିଲା, ଏବେ ଧୀରେ ଧୀରେ ହ୍ରାସ ପାଇଛି, ମାତ୍ର ବିପଦ ଟଳିନି। ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ି ଚାଲିଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ କହିବେ ଯାଜପୁର ହେଲା କୁହନ୍ତୁ, ଦଶରଥପୁର ହେଲା କୁହନ୍ତୁ, ଏଇ ଅଞ୍ଚଳରେ ବୈତରଣୀ ମଧ୍ୟ ଜଳସ୍ତର ମଧ୍ୟ ଏବେ ବି ବିପଦ ସଂକେତ ଉପରେ ଅଛି। ସେପଟେ କହିବାକୁ ଗଲେ ଖରସ୍ରୋତା ନଦୀରେ ମଧ୍ୟ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ବି କମଳପୁର ଘାଟରେ ବିପଦ ସଂକେତ ଉପରେ ଥିଲାବେଳେ ବିଞ୍ଝାରପୁରରେ ବିପଦ ସଂକେତ ନିକଟବର୍ତ୍ତୀ ରହିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ବ୍ଲକର ପଣସା ପଞ୍ଚାୟତରେ। ମୁଁ ସିଧାସଳଖ ଚିତ୍ର ଦେଖିବି। ଏଠାରେ ବର୍ତ୍ତମାନ ବି ପଣସା ପଞ୍ଚାୟତ ଅନେକ ଗାଁ ମଧ୍ୟ ବିଚ୍ଛିନ୍ନାଞ୍ଚଳ ଭାବରେ ହେଇଅଛି। ଘରେ ଘରେ ମଧ୍ୟ ପାଣି ପଶିଛି। ଲୋକମାନେ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ପାଣି ଭିତରେ ପଶିକି ସେମାନଙ୍କର କିଛି ପରିବାର ପାଇଁ ହଉ କିମ୍ବା କିଛି ଶୁଖିଲା ସାମଗ୍ରୀ, ଖାଦ୍ୟ ସାମଗ୍ରୀ ମଧ୍ୟ ଯାହା ନେବା ପାଇଁ ଆସିଛନ୍ତି। ଆମ ପାଖରେ ଅଛନ୍ତି ବନ୍ୟା ବିପନ୍ନ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖିବେ ମଉସା, ଗତକାଲି ରାତିରେ କିଭଳି ଭାବରେ ଆପଣଙ୍କ ଘରେ ପାଣି ପଶିଲା, କ'ଣ ରହିଥିଲା ସ୍ଥିତି, ବର୍ତ୍ତମାନ କ'ଣ ରହିଛି?
ଟିକେ କମିଯାଇଛି। ଆଗରୁ ମାନେ କାଲି ବହୁତ ପାଣି ଘର ଦ୍ୱାର ପାଣି ପଡ଼ିଯାଇଥିଲା, ଆଜି ଟିକେ କମିଯାଇଛି ପାଣି।
ଦେଖିବେ, ରାତି ଅଧରେ ଆପଣଙ୍କର ପାଣି ମଧ୍ୟ ଘରେ ଥିଲେ, କିଭଳି ଭୟଭୀତ ଥିଲେ ନା କେମିତି?
ଭୟଭୀତ ଥିଲେ। ସାପ ଏସବୁ ଜନ୍ତୁ ଜୀବ ସବୁ ଭୟଭୀତ ନିଶ୍ଚିତ।
ତଳି ଅଞ୍ଚଳରେ ପାଣି ପଶିଛି, ଦୁର୍ଦ୍ଦଶା ଭିତରେ ରହିଛନ୍ତି ଲୋକେ, କିଭଳି ଭାବରେ ସ୍ଥିତି ରହିଛି ଅଧିକ ସୂଚନା ଦେଉଥିଲେ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।